ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା ଏବଂ କର୍ମଦାତା ଭାବରେ ଜଣାଯାଇଥାନ୍ତି। ସେହି ସମୟରେ ବୁଧଙ୍କୁ ବ୍ୟବସାୟ ଏବଂ ବୁଦ୍ଧିର କାରକ ଭାବରେ ବିବେଚନା କରାଯାଏ। ଶନି ଏବଂ ବୁଧଙ୍କ ମଧ୍ୟରେ ବନ୍ଧୁତାର ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହିଥର ନଭେମ୍ବର ଶନି ମାର୍ଗୀ ହେବେ ଏବଂ ବୁଧ ପଛୁଆ ଗତିରେ ପ୍ରବେଶ କରିବେ, ଯାହା ସମସ୍ତ ରାଶିକୁ ପରିବର୍ତ୍ତନ କରିବ। କିନ୍ତୁ ବିଶେଷ କରି ତିନୋଟି ରାଶିର ଲୋକଙ୍କ ପାଇଁ ଏହି ସମୟ ଆର୍ଥିକ ଲାଭ, ପ୍ରଗତି ଏବଂ ସଫଳତାର ଅନେକ ନୂତନ ପଥ ମଧ୍ୟ ଖୋଲିବ। କେବଳ ଏତିକି ନୁହେଁ, ବିଦେଶ ଯାତ୍ରା ଏବଂ ନୂତନ କ୍ୟାରିୟର ବିକଳ୍ପରେ ମଧ୍ୟ ସମ୍ଭାବନା ଅଛି। ଆସନ୍ତୁ ଜାଣିବା ଏହି ସମୟରେ ମଧ୍ୟରେ କେଉଁ ତିନୋଟି ରାଶିକୁ ବିଶେଷ ଲାଭ ମିଳିବ। ପ୍ରଥମଟି ହେଉଛି ମିଥୁନ ରାଶି। ଜ୍ୟୋତିଷ ଗଣନା ଅନୁସାରେ ନଭେମ୍ବରର ଶନି ମାର୍ଗୀ ହେବାକୁ ଯାଉଛନ୍ତି ଏବଂ ବୁଧ ପଛୁଆ ହେବାକୁ ଯାଉଛନ୍ତି। ଏହି ପରିବର୍ତ୍ତନ ମିଥୁନ ରାଶିଙ୍କ ପାଇଁ ସକାରାତ୍ମକ ଫଳାଫଳ ଆଣିଦେବ। ଏହି ସମୟରେ ଚାକିରି ଏବଂ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିମାନେ ପ୍ରଗତି ପାଇଁ ସୁଯୋଗ ପାଇପାରିବେ। ଯେଉଁମାନେ ଦୀର୍ଘ ସମୟ ଧରି ନିଯୁକ୍ତି ଖୋଜୁଥିଲେ, ସେମାନେ ମଧ୍ୟ ଭଲ ଖବର ପାଇପାରିବେ। ଆଇନଗତ ମାମଲାରେ ମଧ୍ୟ ସଫଳତା ସମ୍ଭାବନା ରହିବ। ମିଥୁନ ରାଶିର ଲୋକଙ୍କର ସୃଜନଶୀଳତା ଏବଂ ନେତୃତ୍ୱ କ୍ଷମତାକୁ କର୍ମକ୍ଷେତ୍ରରେ ପ୍ରଶଂସା କରାଯିବ। ଏହା ସହିତ ନୂତନ ଦାୟିତ୍ୱ ସହିତ ଉନ୍ନତିର ସୁଯୋଗ ମିଳିପାରେ। ଏହି ସମୟ ନୂତନ ପ୍ରକଳ୍ପ କିମ୍ବା ଯୋଜନା ଆରମ୍ଭ କରିବାର ପାଇଁ ନୂଆ ବୋଲି ବିବେଚନା କରାଯାଇଛି। ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ଶନି ସିଧାସଳଖ ଏବଂ ବୁଧ ପଛୁଆ ହେବାର ଶୁଭ ହେବ, କାରଣ ଶନିଦେବ ଆୟ ଗୃହରେ ସିଧାସଳଖ ଅଛନ୍ତି, ଯେତେବେଳେ ବୁଧ ଏହି ରାଶିର ସପ୍ତମ ସ୍ଥାନରେ ପଛୁଆ ଅଛନ୍ତି, ଯାହା ଯୋଗୁଁ ଆପଣ ସହଭାଗିତା କାର୍ଯ୍ୟରେ ଭଲ ଖବର ମିଳିବ। ଏହି ସମୟରେ ମଧ୍ୟ କଳା, ବୌଦ୍ଧିକ କ୍ଷମତା ଏବଂ ଆୟର ବୃଦ୍ଧି ହେବ। ସେହି ସମୟରେ ଆୟର ନୂତନ ରାସ୍ତା ସୃଷ୍ଟି ହେବ ଏବଂ ନୂତନ ଯୋଜନା ଆରମ୍ଭ କରାଯାଇପାରିବ, ଯେପରିକି ଲେଖା କିମ୍ବା ସାମାଜିକ ନେଟୱାର୍କ ଇତ୍ୟାଦି। ଏହି ସମୟରେ ଆପଣ ନିବେଶରେ ମଧ୍ୟ ଭଲ ଲାଭ ପାଇବେ। ଶେଷ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର ଏବଂ ବ୍ୟବସାୟ ପାଇଁ ଏକ ସମୟ ଲାଭଦାୟକ ହେବ, କାରଣ ଶନି ଏବେ ରାଶିର ଧନ ଗୃହରେ ପଛୁଆ ହେବାକୁ ଯାଉଛନ୍ତି ଏବଂ ବୁଧ କ୍ୟାରିୟର ଗୃହରେ ପଛୁଆ ହେବାକୁ ଯାଉଛନ୍ତି, ଯାହାଦ୍ୱାରା ହଠାତ୍ ଆର୍ଥିକ ଲାଭ ହୋଇପାରେ ଏବଂ ବେପାର ଲୋକଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି। ଏହି ସମୟ ପରିବାର ସଦସ୍ୟଙ୍କ ସହିତ ଜୀବନରେ ସୁଖ ଶାନ୍ତି ଆଣିବ ଏବଂ ଘର ପାଇଁ ନୂଆ ଫର୍ଣ୍ଣିଚର କିଣିବାର କିମ୍ବା ସମ୍ପତ୍ତିକୁ ନିଷ୍ପତ୍ତି ନେବାର ପାଇଁ ଶୁଭ। ସେହି ସମୟରେ ଚାକିରି ସହିତ ଜଡ଼ିତ ଲୋକମାନେ ସେମାନଙ୍କ ପ୍ରିୟ ସ୍ଥାନକୁ ସ୍ଥାନାନ୍ତରିତ କରିପାରିବେ